ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, 2019 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି, ଏ ବର୍ଷଟି କେମିତି କଟିବ ସେମାନଙ୍କର ସମୟ, ବା ସେମାନଙ୍କର ଯେଉଁମାନଙ୍କର ବିବାହ ହେଇପାରୁନଥିଲା ସେମାନଙ୍କ ବିବାହ ହେବ ନା ନାହିଁ, ବ୍ୟବସାୟର ଯଦି ନୂତନ ଯୋଜନା କରୁଛନ୍ତି ସେଗୁଡ଼ିକ ଫଳବତୀ ହେବ ନାହିଁ, ଏମିତି କିଛି ନା କିଛି ଆମେ ଏ ବର୍ଷର ବିଷୟରେ ମଧ୍ୟ ଏବେ ଟିକେ ଜାଣିବା। ମୁଖ୍ୟାଂଶରେ ଦେଖିନେବା କି ଯେଉଁ ବୃଷ ରାଶି ଜ୍ୟୋତିଷ ବିଜ୍ଞାନ ମତରେ ଆପଣଙ୍କର ସପ୍ତମରେ ବୃହସ୍ପତି ରହିବା, ଅଷ୍ଟମରେ ଶନି ରହିବା ଏବଂ ତୃତୀୟ ଗୃହରେ ରାହୁ ରହିବା ଏବଂ ନବମରେ କେତୁ ରହିବା, ଏସବୁର ଫଳ କ'ଣ ରହିବ ଏବେ ଆମେ ଜାଣିବା। ସାଧାରଣ ଭାବରେ ଆମେ ଯଦି ଦେଖୁଛେ, ସପ୍ତମ ବୃହସ୍ପତି ମୁଖ୍ୟାଂଶରେ ଆମ ବିଜ୍ଞାନ ମତରେ ଅତ୍ୟନ୍ତ ଶୁଭ ସମୟ। ସପ୍ତମ ଗୃହ ଆମର ଜ୍ୟୋତିଷ ବିଜ୍ଞାନ ମତରେ ଯାହାକି ବୈବାହିକ ଜୀବନ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଏବଂ ଫାଇନାନ୍ସ ଏବଂ ପାରିବାରିକ ସମ୍ପର୍କ, ଫ୍ୟାମିଲି ଲାଇଫ୍ ଏବଂ ଦୂରଯାତ୍ରା ଏସବୁ ସହିତ ଜଡ଼ିତ ରହିଛି। ତେଣୁ ଆପଣଙ୍କର ସପ୍ତମ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭ ପ୍ରଭାବ ଏ ବୃଷ ରାଶି ପାଇଁ 2019 ମସିହା ନଭେମ୍ବର ପର୍ଯ୍ୟନ୍ତ ରହିଛି। ତା ଭିତରେ ଆପଣଙ୍କର ଶନି ରହିବେ ଅଷ୍ଟମରେ, ଯାହାକି ଶନି 7.5ରେ ଇଏ ଗୋଟିଏ ସମୟ ଆପଣଙ୍କ ମିଡିଲ୍ ସମୟ ଚାଲିଛି। ଶନି 7.5ରେ ଯେଉଁ କୁପ୍ରଭାବ ଆପଣଙ୍କ ପାଇଁ ରହିଥିଲା, ଯାହାର ଏବେ ସପ୍ତମ ବୃହସ୍ପତି ଆସିବା ପରେ ଆପଣଙ୍କର କୌଣସି କୁପ୍ରଭାବ ଆଉ ରହିବ ନାହିଁ। ଆପଣଙ୍କ ପାଇଁ ସମୟ ଭଲରେ ଭଲରେ କଟିବ ବା ଶୁଭ ସମୟ ରହିବ। ତେଣୁ ଯେଉଁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନଙ୍କ ପାଇଁ ତୃତୀୟରେ ରାହୁ ରହିବା ଏବଂ ନବମରେ କେତୁ ରହିବା, ଏଗୁଡ଼ିକ ମଧ୍ୟ ଶୁଭ ଫଳଦାୟକ ହେଇଥାନ୍ତି। ତେଣୁ ସାଧାରଣ ଭାବରେ ଯଦି ଦେଖିବା, 2019 ମସିହା ବୃଷ ରାଶିର ପିଲାମାନଙ୍କ ପାଇଁ, ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ନୂତନ ଯୋଜନା କରିବା ଓ ସେଗୁଡ଼ିକରେ ଫଳପ୍ରଦ ହେବା ସମ୍ପୂର୍ଣ୍ଣ ଭାବରେ ଏଠି ନଜିର ରହିଛି। ଚାକିରି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ ଏମାନଙ୍କର ପଦୋନ୍ନତି ହେବା କିମ୍ବା ଆର୍ଥିକ ସ୍ତରରେ ଉନ୍ନତି ହେବା କିମ୍ବା ଆପଣଙ୍କର ଯିଏ ଉପରିସ୍ଥ କର୍ମଚାରୀଙ୍କର ସୁଭାଜନ ହେବା, ଆପଣଙ୍କର ଏସବୁର କ୍ଷେତ୍ର ରହିଛି 2019 ମସିହା। କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ଆପଣଙ୍କର ଗୃହିଣୀ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ଏଇ ବର୍ଷଟି ନିଶ୍ଚୟ ଭଲ ରହିବ। ଯେଉଁ ପିଲା ବାପା ମା ମାନେ ତାଙ୍କର ସନ୍ତାନକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କ ପାଇଁ ସମାଧାନର ବାଟ ମିଳିବ କି ପିଲାମାନଙ୍କର ଚାକିରି ହେବା, ହାୟର ଷ୍ଟଡି ହେବା କିମ୍ବା କେଉଁଠି ନା କେଉଁଠି ଆପଣ ଏମାନେ ସମ୍ମାନିତ ହେବା, ପୁରସ୍କାର ପ୍ରାପ୍ତ ହେବା, ଏସବୁର ମଧ୍ୟ ସମୟ ରହିବ ବୃଷ ରାଶି ପାଇଁ। ତେଣୁ ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବିବାହ ହେଇପାରୁନଥିଲା, ସେମାନେ ଯଦି ଏ ବର୍ଷ ଚେଷ୍ଟା କରନ୍ତି ବିବାହ ନିଶ୍ଚୟ ହେବ ସେମାନଙ୍କ ପାଇଁ। ତା ସହିତ ଏମାନେ ଯଦି ଚେଷ୍ଟା କରିବେ, ମୁଖ୍ୟାଂଶରେ ତାଙ୍କର ଯେଉଁ ରହିଛି କି ଦକ୍ଷିଣ ଦିଗ ପଟେ ଯଦି ଚେଷ୍ଟା କରିବେ, ସେମାନେ ପାଇଁ ଆଉ ଟିକେ ଅଧିକା ସପୋର୍ଟ ମିଳିବ। ସାଧାରଣ ଭାବରେ ଏମାନଙ୍କର ଲାଇଫରେ ଯେଉଁ ପିଲା ଆସିଥାନ୍ତି, ସେମାନେ ଥାନ୍ତି ସେଲ୍ଫ ସଫିସିଏଣ୍ଟ ବା ଆତ୍ମନିର୍ଭରଶୀଳ ଝିଅ ରହିଥାନ୍ତି ବା ପୁଅ ରହିଥାନ୍ତି। ତେଣୁକରି ବୃଷ ରାଶି ଏ ବର୍ଷ ଆମେ ଚେଷ୍ଟା କରିବା ଦରକାର ବିବାହ ପାଇଁ। ଯେଉଁମାନେ ଲଭ୍ ମ୍ୟାଟର ସହିତ ଜଡ଼ିତ ଅଛନ୍ତି, ପ୍ରେମ ବେପାର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର କି ସେମାନେ ତାଙ୍କର ଲଭ୍ ଲାଇଫକୁ ନେଇକି ଯଦି ଚେଷ୍ଟା କରନ୍ତି, ଗୁରୁଜନମାନଙ୍କ ସହିତ କଥା ଆଗକୁ ବଢ଼ାନ୍ତି, ତାହେଲେ ନିଶ୍ଚିତ ଏଥିରେ ସଫଳତା ମିଳୁଛି। ତ ବୃଷ ରାଶି ସାଧାରଣ ଭାବରେ 2019 ମସିହା ଆପଣମାନଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଭଲ ରହିଛି। ତେଣୁ ଆପଣଙ୍କର ପ୍ରତିକାର ଯଦି କିଛି ନେଉଛେ ଆମେ, ଏଇ ଯେଉଁ ବୃଷ ରାଶି ସାଧାରଣ ଭାବରେ ପ୍ରତ୍ୟେକ ଆପଣଙ୍କର ମଙ୍ଗଳବାର ଏବଂ ଶନିବାର ହନୁମାନ ଭଗବାନଙ୍କୁ ପୂଜା କରିବା, ମଝିରେ ମଝିରେ ଚୁଆ ତେଲ ସହିତ ହଳଦୀ ଅର୍ପଣ କରିବା, ତୁଳସୀ 108 ଚଢ଼େଇବା, ଗୋଟା ନଡ଼ିଆ କିମ୍ବା ଫଳ ଆପଣଙ୍କ ହନୁମାନଙ୍କୁ ଅର୍ପଣ କରିବା, ତା ସହିତ ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କର ବ୍ରତ ରଖିବା ଏବଂ ଆପଣଙ୍କର ମହାଲକ୍ଷ୍ମୀ ଅଷ୍ଟକମ ଜପ କରିବା, ଏଗୁଡ଼ିକ ଆପଣଙ୍କ ପାଇଁ ଅଧିକ ଫଳବତୀ ହେଇଥାଏ। ଯଦି ଚେଷ୍ଟା କରିବେ କିଛି କିଛି ଖାଦ୍ୟ ଭୁରି ଭୋଜନ ହିସାବରେ ପ୍ରତ୍ୟେକ ଶୁକ୍ରବାର ଦିନ କୌଣସି ଭୋକିଲାକୁ ଖାଇବାକୁ ଦେବେ ଏବଂ ଆପଣଙ୍କର ଯେଉଁ ମଙ୍ଗଳବାର ଶନିବାର ରୁଟିରେ ତେଲ ମାରି ଆପଣଙ୍କର କଳା କୁକୁରଙ୍କୁ ଖାଇବାକୁ ଦେବେ। ଦେଖିବେ ବର୍ଷ ଧରି ଏଇସବୁ କାମଟି ଯଦି କରୁଛନ୍ତି, ଆପଣଙ୍କ ପାଇଁ ଅଧିକା ଶୁଭ ରହିବ। ଯଦି ସୁଯୋଗ ମିଳେ କେଉଁଠି ନା କେଉଁଠି ଆପଣଙ୍କର ଅସହାୟ ପିଲାଟିଏ ହେଉ କି ଆପଣଙ୍କର ଝିଅଟିଏ ହେଉ, ଅନ୍ଧ ଝିଅଟିଏ ହେଉ, କାହାକୁ ନା କାହାକୁ ଅସହାୟକୁ ଟିକେ ସାହାଯ୍ୟ କରିବେ ଆଉ ଆପଣଙ୍କର ବ୍ଲଡ଼କୁ ଡୋନେଟ୍ କରିବେ। ଦେଖିବେ ଆପଣଙ୍କର ଅଧିକା ମାତ୍ରାରେ ଶୁଭତ୍ୱ ବୃଦ୍ଧି ହେବ। 2019 ନଭେମ୍ବର ପରେ ଆପଣ ଚେଷ୍ଟା କରିବେ ଗୋଟିଏ ଶିବଙ୍କର ଅଭିଷେକଟିଏ କରିବା ପାଇଁ, ଯାହା ଆଉ ଟିକେ ଅଧିକା ମାତ୍ରାରେ ଆପଣଙ୍କୁ ସପୋର୍ଟ କରିବ। ବୃଷ ରାଶି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର 19 ମସିହାଟି ଭଲ ରହିଛି, ତ ନିର୍ଦ୍ୱନ୍ଦ୍ୱ ରୁହନ୍ତୁ, ସମୟ ଆପଣଙ୍କୁ ସପୋର୍ଟ କରିବ। ଇଏ ଥିଲା ଆମର 2019 ମସିହା ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ କେମିତି ରହିବ 2019। ଯଦି ଭଲ ଲାଗିବ ଆପଣଙ୍କର ଏ ଭିଡ଼ିଓଟିକୁ, ଯଦି ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ଯଥାସାଧ୍ୟ ଆପଣଙ୍କର ସେୟାର ମଧ୍ୟ କରିପାରିବେ। ଆଉ ଯଦି ଭଲ ଲାଗିବ ଆପଣ କମେଣ୍ଟସ୍ ମଧ୍ୟ ଦେଇପାରିବେ। ଜୟ ଜଗନ୍ନାଥ।